ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଶୁଭ ସକାଳ। ଆଜି 23 ଜୁଲାଇ ମଙ୍ଗଳବାର। ଆସନ୍ତୁ ଜାଣିବା ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ବଛା ବଛା ମୁଖ୍ୟ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପ୍ରଥମ ଖବର ହେଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବଜେଟ୍ ଅଧିବେଶନ ପୂର୍ବରୁ ଦେଶର ସର୍ବାଧିକ ରହିଛି। ଏହି ସମୟ ବଜେଟକୁ ନେଇ ପ୍ରଧାନମନ୍ତ୍ରୀ ନିଜେ ମତ ପ୍ରକାଶ କରିଛନ୍ତି। ମୋଦି କହିଛନ୍ତି, ଆସନ୍ତାକାଲି ଆମେ ଉପସ୍ଥାପନ କରିବାକୁ ବଜେଟ୍ ମୁତାବକ ଏକ ଗୁରୁତ୍ୱପୂର୍ଣ୍ଣ ବଜେଟ୍। ଆମକୁ ଯାଞ୍ଚ କରିବୁ ବର୍ଷକୁ ସୁଯୋଗ ମିଳିବ। ଏହି ବଜେଟ୍ ସେହି 5 ବର୍ଷ ପରେ ଆଗାମର ଦିନ ସ୍ଥିତ ରହିବ। ପରବର୍ତ୍ତୀ ଖବର ହେଉଛି, ଆଜିଠୁ ମୋହନ ସରକାରଙ୍କର ପ୍ରଥମ ବିଧାନସଭା ଅଧିବେଶନ, ରାଜ୍ୟପାଳଙ୍କ ଅଭିଭାଷଣ ଆରମ୍ଭ ହେବ। ଶେଷରେ 25 ତାରିଖରେ ସଭାସ୍ଥିତ ହେବ ଗୁରୁତ୍ୱପୂର୍ଣ୍ଣ ବଜେଟ୍। ଆଜିଠାରୁ ଆରମ୍ଭ ହେବ ବିଧାନସଭାର ବଜେଟ୍ ଅଧିବେଶନ। ବିଜେପି ସରକାରଙ୍କର କ୍ଷମତାକୁ ସିଧାସଳଖ ପ୍ରଥମ ଅଧିବେଶନରେ 2024-25 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଆଗତ କରିବାକୁ ମୋହନ ସରକାର ଦାବି କରିଛନ୍ତି। ଆସନ୍ତା 25 ତାରିଖ ଅର୍ଥମନ୍ତ୍ରୀ ଭାବେ ସମ୍ପୂର୍ଣ୍ଣ ବଜେଟ୍ ସମ୍ପାଦିତ କରିବେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର ହେଉଛି, ଶ୍ରାବଣ ମାସରେ ବିଭିନ୍ନ ଶୈବପୀଠର ଲାଗିବ ଭକ୍ତଙ୍କର ପ୍ରବଳ ଭିଡ଼। ଦର୍ଶକ ବନ୍ଧୁ, ପବିତ୍ର ଗୁରୁ ପୂର୍ଣ୍ଣିମାରୁ ଆରମ୍ଭ ହୋଇଛି ଶ୍ରାବଣ ମାସ। ବିଶ୍ୱାସ ରହିଛି, ଶ୍ରାବଣ ମାସରେ ଦେବଦେବ ମହାଦେବଙ୍କର ନିକଟରେ ଜଳଲାଗି କଲେ କୋଟି କୋଟି ପୁଣ୍ୟ ମିଳେ। ସେହି ବିଶ୍ୱାସ ନେଇ ମାନସିକଧାରୀ ମହାଦେବଙ୍କ ନିକଟରେ ଜଳାଭିଷେକ କରିଛନ୍ତି ଏହି ପବିତ୍ର ମାସରେ। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ପରବର୍ତ୍ତୀ ଖବର ହେଉଛି, ଏହି କାରଣରୁ ମହଙ୍ଗା ହେଉଛି ଟମାଟୋ, ପିଆଜ ଓ ବଡ଼ ଖୁଲାସା। ଜୁଲାଇରୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଭାପତି ଆର୍ଥିକ ବର୍ଷ 2023-24ରେ ଆର୍ଥିକ ସର୍ଭେ ଜାରି କରିଥିଲେ। ଏଥି ଅନୁସାରେ ଚଳିତ ନିର୍ବାଚନ ବର୍ଷରେ ଦେଶର ଜିଡିପି 6.5ରୁ 7% ମୂଲ୍ୟରେ ଆଗୁଆ ବଢ଼ିଥିଲା। ଏଥିସହିତ ସର୍ଭେର ଏକ ସାମ୍ନାକୁ ଆସିଛି ଯେ ଟମାଟୋ ଏବଂ ପିଆଜ ଭଳି ଆବଶ୍ୟକ ଜିନିଷ ମୁଖ୍ୟର ଘଟିଥିବାରୁ ସବୁଠାରୁ ବଡ଼ ଘୋଷଣା କ'ଣ? ଇକୋନୋମିକ ସର୍ଭେରୁ କୁହାଯାଉଛି ଯେ ଆର୍ଥିକ ବର୍ଷ 2023-24ରେ ଖରାପ ପାଗ ଚାଲୁଥିବା ବେଳେ ଫସଲ ଉତ୍ପାଦନ ଉପରେ ଏକ ସିଧା ପ୍ରଭାବ ପଡ଼ୁଥିଲା। ଫସଲ ନଷ୍ଟ ହେବା ଏବଂ ଲଜିଷ୍ଟିକ୍ସରେ ସମସ୍ୟା ଚାଲୁଥିବା ମୋଟାମୋଟ ମୂଲ୍ୟରେ ବୃଦ୍ଧି ଘଟିଥିଲା। ସେହିପରି ପିଆଜ ଚାଷ ପନିପରିବା ଦିନକୁ ଦିନ ଅତ୍ୟଧିକ ବର୍ଷା ଯୋଗୁଁ ମୂଲ୍ୟର ବୃଦ୍ଧି ଘଟିଛି। କୃଷି କ୍ଷେତ୍ରରେ ଜଳଧାରରେ ପାଣିର ଅସୁବିଧା ଏବଂ ଖରାପ ପାଗ କାରଣରୁ ଫସଲ ଖରାପ ହେବାର ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ୁଛି। ଏହି କାରଣରୁ ଉତ୍ପାଦନ ଉପରେ ପ୍ରଭାବ ପଡ଼ିବାକୁ ଏବଂ ଅତ୍ୟଧିକ ମୂଲ୍ୟରେ ବୃଦ୍ଧି ଘଟିଛି। ପରବର୍ତ୍ତୀ ଖବର ହେଉଛି, 2019 ସୁଦ୍ଧା ରାଜ୍ୟରେ ସୃଷ୍ଟି ହେବ 1.5 ଲକ୍ଷରୁ ଅଧିକ ନିଯୁକ୍ତି, ରାଜ୍ୟପାଳ। ସୋମବାର ଆରମ୍ଭରୁ ହୋଇଥିବା ବିଧାନସଭା ଅଧିବେଶନ ରାଜ୍ୟରେ ଲଘୁଦାସ ଗୃହରେ ବଡ଼ ସୂଚନା ଦେଇଛନ୍ତି। ରାଜ୍ୟରେ ଯୁବବର୍ଗଙ୍କୁ ନିଯୁକ୍ତି ସହିତ କୃଷି ସ୍ୱାସ୍ଥ୍ୟ ଆଦି ବିଭିନ୍ନ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଦେବେ ବୋଲି କହିଛନ୍ତି। ଆସନ୍ତା 2019 ସୁଦ୍ଧା ରାଜ୍ୟରେ 3.5 ଲକ୍ଷ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ ବୋଲି ରାଜ୍ୟପାଳ ବିଧାନସଭାରେ ତାଙ୍କର ଅଭିଭାଷଣ କରିଛନ୍ତି। ଏହି କ୍ରମରେ ରାଜ୍ୟ ସାରାଙ୍କର 3000ରୁ ଅଧିକ ଡାକ୍ତର ନିଯୁକ୍ତି ଦିଆଯିବ। ନିରପେକ୍ଷ ଓ ସ୍ୱଚ୍ଛ ଭାବେ 1.5 ଲକ୍ଷ ସରକାରୀ ନିଯୁକ୍ତି ସୃଜିତ ହେବ। ଆସନ୍ତା 2 ବର୍ଷ ମଧ୍ୟରେ 65,000 ସରକାରୀ ପଦବୀ ପୂରଣ ହେବ। ପରବର୍ତ୍ତୀ ଖବର ହେଉଛି, ଫୋନ୍ ଚୋରି ହୋଇଗଲେ ଘରୁ ବସି ଡିଲିଟ୍ କରିପାରିବେ ୟୁପିଆଇ ଆଇଡି, ଆପଣଙ୍କୁ ଏହି ଟିପ୍ସ। ହଁ ଦର୍ଶକ ବନ୍ଧୁ, ସ୍ମାର୍ଟଫୋନ୍ ଇଣ୍ଟରନେଟ୍ ବ୍ୟବହାର ସୃଷ୍ଟି ପାଇଛି। ବର୍ତ୍ତମାନ ଅନଲାଇନ୍ ପେମେଣ୍ଟ ମଧ୍ୟ ସ୍ମାର୍ଟଫୋନ୍ ଅଧିକ ବ୍ୟବହାର କରୁଛନ୍ତି। ଅଧିକାଂଶ ଲୋକ ଅନଲାଇନ୍ ପେମେଣ୍ଟ ପାଇଁ ୟୁପିଆଇ ବ୍ୟବହାର କରୁଛନ୍ତି। ଏପରିକି ପରିସ୍ଥିତିରେ ଯଦି ଆପଣମାନେ ଫୋନ୍ ହଜିଯାଏ କିମ୍ବା ଚୋରି ହୋଇଥାଏ, ତେବେ ଏବେ ବଡ଼ ସମସ୍ୟା ହୋଇପାରେ। ଯଦି ଫୋନ୍ ହଜିଯାଏ କିମ୍ବା ଚୋରି ହୁଏ, ତେବେ ସର୍ବନାଲ ଏବଂ ବ୍ୟାଙ୍କିଂ ଡିଭାଇସ୍ କ୍ଲିକ୍ କରିବାର ଆଶଙ୍କା ଅଧିକ ଥାଏ। ଆପଣଙ୍କର ୟୁପିଆଇର ବ୍ୟବହାର ହେବାର ସମ୍ଭାବନା ମଧ୍ୟ ହୁଏ। କିନ୍ତୁ ଆପଣଙ୍କର ଜାଣିଛନ୍ତି କି, ଯଦି ଆପଣଙ୍କର ଫୋନ୍ ହଜିଯାଉଛି, ତେବେ ଆପଣଙ୍କର ଘରେ ବସି ଏହି ଫୋନ୍ରେ ୟୁପିଆଇ ଆଇଡି ଡିଲିଟ୍ କରିପାରିବେ। ଆପଣଙ୍କର ଜାଣିବାକୁ କେଉଁ ଟିପ୍ସ ବ୍ୟବହାର କରିବେ? ଯଦି ଆପଣଙ୍କର ଫୋନ୍ ଚୋରି ହୋଇଯାଇଥିବା କିମ୍ବା ହଜିଯାଉଛି, ଆପଣଙ୍କର ପ୍ରଥମେ ଗୁଗଲକୁ ଆପଣଙ୍କର ଡିଭାଇସ୍ ହଟାଇବାକୁ ପଡ଼ିବ। ଏଥିପାଇଁ ଆପଣଙ୍କର ଅନ୍ୟ କୌଣସି ଫୋନ୍କୁ ଯାଇ 180041900157 ନମ୍ବରକୁ କଲ୍ କରିବାକୁ ପଡ଼ିବ। ପୁରା ଘଟଣା ବିଷୟରେ କଷ୍ଟମର କେୟାରକୁ ଜଣାଇବାକୁ ପଡ଼ିବ। କଷ୍ଟମର କେୟାରକୁ ଅଧିକାରୀ ଆପଣଙ୍କର ଦ୍ୱାରା ଦିଆଯାଇଥିବା ଡିଟେଲ୍ସ ଯାଞ୍ଚ କରିବେ। ଆପଣଙ୍କର ଗୁଗଲ ଓ ୟୁପିଆଇକୁ ବ୍ଲକ୍ କରିପାରିବେ। ଯଦି ଆପଣମାନେ ପେଟିଏମ୍ ଓ ୟୁପିଆଇ ଆଇଡି ବ୍ୟବହାର କରୁଛନ୍ତି, ତେବେ ସେଠାରେ ଏହାର ହଟାଇବା ପାଇଁ ଆପଣଙ୍କର ହେଲ୍ପଲାଇନ୍ ନମ୍ବର।
01204456456କୁ କଲ୍ କରିବାକୁ ପଡ଼ିବ। ଏହା ବ୍ୟତୀତ ଆପଣଙ୍କର ପେଟିଏମ୍ ୱେବସାଇଟ୍କୁ ଯାଇ 24+7 ହେଲ୍ପଲାଇନ୍ ନମ୍ବରକୁ କ୍ଲିକ୍ କରିବାକୁ ପଡ଼ିବ। ଆପଣଙ୍କର ଡିଟେଲ୍ ଦେବାକୁ ପଡ଼ିବ। ଏଥିରେ ଆପଣଙ୍କର ଫୋନ୍ ହଜିଯାଇଥିବା ପୋଲିସ ରିପୋର୍ଟ ମଧ୍ୟ ଦେବାକୁ ପଡ଼ିବ। ଏହାର ଆପଣଙ୍କର ପେଟିଏମ୍ ଆକାଉଣ୍ଟ ସାମାଜିକ ଭାବେ କ୍ଲିକ୍ ହେବ।